ଜୟ ଜଗନ୍ନାଥ, ଟେଷ୍ଟିକୁ ସମସ୍ତଙ୍କୁ ବହୁତ ବହୁତ ସ୍ୱାଗତ। ଏବେ ତ ଆସିଗଲାଣି ଖ୍ରୀଷ୍ଟମାସର ଟାଇମ୍, ତ ଚାଲନ୍ତୁ ଆଜି କାହିଁକି ଡେରି କରିବା, କେକ୍ ବନେଇବା ଜଲ୍ଦି ଷ୍ଟାର୍ଟ କରିବା। ଦେଖନ୍ତୁ, ମୁଁ ଆଜି ଏମିତି ଏକ କେକ୍ ବନେଇବି ଯାହା ଖାଇବାକୁ ବହୁତ ହି ଟେଷ୍ଟ ଲାଗିବ ଆଉ ନିଶ୍ଚୟ ବନେଇବାକୁ ଟ୍ରାଏ କରିବେ। ତେବେ ଚାଲନ୍ତୁ ଆଜି ବନେଇବା ପୁରା ଅରେଞ୍ଜରେ କେକ୍। ପୁରା ଅରେଞ୍ଜ ଅରେଞ୍ଜ ତ ଦେଖାଯାଉଛି ଆଉ ଅରେଞ୍ଜ ଅରେଞ୍ଜ ମଧ୍ୟ ଟେଷ୍ଟ ଆସିବ। ତେବେ ଚାଲନ୍ତୁ ଆମର ରେସିପିକୁ ଫଲୋ କରିନିଅନ୍ତୁ। ଯଦି ଚ୍ୟାନେଲରେ ନୂଆ ଅଛନ୍ତି ତାହେଲେ ଦୟାକରି ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ନିଶ୍ଚୟ ଦବାଇ ଦିଅନ୍ତୁ ଏବଂ ଲାଇକ୍ ସେୟାର କରିନିଅନ୍ତୁ। ତେବେ ଚାଲନ୍ତୁ, ଏଠି ମୁଁ ଆଣିଛି ଅରେଞ୍ଜ। ଦେଖନ୍ତୁ, ଏଠି 500 ଗ୍ରାମର ଅରେଞ୍ଜ ନେଇଛି, ମାନେ ଏଠି ମୁଁ 4ଟା ଅରେଞ୍ଜ ନେଇଛି। ଏବେ ଏହି କମଳା ବା ଅରେଞ୍ଜରେ ଆମେ କେକ୍ ବନେଇବା। ତେଣୁ ଏଠି ମିଠା ମିଠା କମଳା ଦେଖିକି ନେବେ। ତ ମିଠା କମଳାରେ ଆମର ଯଦି କମଳା କେକ୍ ବା ଅରେଞ୍ଜ କେକ୍ ବନାଉଛନ୍ତି ତାହେଲେ ବହୁତ ହି ଟେଷ୍ଟି ଲାଗିବ। ତ ଦେଖନ୍ତୁ, ଏଠି ମୁଁ କମଳାକୁ କାଟି ନେବି। କାଟିକି ତାର ଆମେ ଜୁସ୍ ବନେଇବା। ପ୍ରଥମେ ଏହି ଜୁସ୍କୁ ଆମେ ବାହାର କରିନେବା, ତାପରେ ଆମେ କେକ୍ ବନେଇବାର ପ୍ରୋସେସ୍ ଷ୍ଟାର୍ଟ କରିବା। ଦେଖନ୍ତୁ, ଏଠି ମୁଁ ସବୁତକ କାଟି ନେଇଛି ଏବଂ ତାର ଭିତରେ ଥିବା ମଞ୍ଜି ଗୁଡ଼ିକୁ କାଢ଼ି ନେବା, ନହେଲେ ତା ପିତା ହେଇଯିବ। ତ ଦେଖନ୍ତୁ, ଏହିପରି ଭାବରେ ତାକୁ କାଢ଼ି ନେଇଛି। ଏହିପରି କାଢ଼ି ସାରିଲା ପରେ ଆମେ ଚାଲନ୍ତୁ ତାର ଜୁସ୍ ବନେଇବା। ଦେଖନ୍ତୁ, ମୁଁ ବହୁତ ଇଜି ତରିକାରେ ଆଜି ମୁଁ ଜୁସ୍ ବନେଇବା ଦେଖେଇବି। ଦେଖନ୍ତୁ, ଏହିପରି ଭାବରେ ଗୋଟେ ବଡ଼ ଛନି ନେଇଯିବେ। ଛନିରେ ଆମର ଜୁସ୍କୁ ବାହାର କରିନେବା। ଏଠି ଜୁସର୍ ଦରକାର ନାହିଁ, ଯଦି ଜୁସର୍ ଅଛି ତ ଜୁସର୍ରେ ବାହାର କରିପାରିବେ। ତେବେ ଦେଖନ୍ତୁ, ମୁଁ ଏହିପରି ଭାବରେ ଏଠି ଚିପୁଡ଼ି ନେବି। ତାର ଆଉ ଯାହା ମଞ୍ଜି ବା ତାର ଅଛି ଆମର ଚୁପା ସବୁ ବାହାରିଯିବ ଆଉ କେବଳ ଜୁସ୍ ହିଁ କ୍ଲିନ୍ ହେଇକି ବାହାରିବ। ଦେଖନ୍ତୁ, ଏଠି ସବୁତକ ଅରେଞ୍ଜରୁ ମୁଁ ଏଠି ଜୁସ୍ ବାହାର କରିନେଇଛି। ଏବେ ଚାଲନ୍ତୁ ଆମର କେକ୍ ବନେଇବା ପ୍ରୋସେସ୍ ଷ୍ଟାର୍ଟ କରିବା। ତ ଚାଲନ୍ତୁ, କେକ୍ ବନେଇବା ପାଇଁ ଏଠି ମୁଁ ଗୋଟେ ବଡ଼ ବାଉଲ୍ ନେଇଯାଇଛି। ଏବେ ସେଥିରେ ମୁଁ ହାଫ୍ କପ୍ର ଚିନି ନେଇଛି। ଚିନିକୁ ମୁଁ ପାଉଡ଼ର ଫର୍ମରେ କରିନେଇଛି, ମିକ୍ସିରେ ପିସି ନେଇଛି। ଏବେ ସେଥିରେ ମୁଁ 1/3 କପ୍ ଆମର ରିଫାଇଣ୍ଡ ଅଏଲ୍ ଦେବି। ଏଠି ଚାହିଁଲେ ବଟରରେ ମଧ୍ୟ ବନେଇ ପାରିବେ କିମ୍ବା ଘିଅରେ ମଧ୍ୟ ବନେଇ ପାରିବେ। ମୁଁ ଏଠି ରିଫାଇଣ୍ଡ ଅଏଲ୍ରେ ବନେଇଛି, କାରଣ ଆମର ଅରେଞ୍ଜର ସ୍ମେଲ୍ଟା ବହୁତ ହି ଭଲ ଆସିବ। ତେବେ ଦେଖନ୍ତୁ, ଏଠି ମୁଁ ତାକୁ ଚିନି ଆଉ ଆମର ରିଫାଇଣ୍ଡ ଅଏଲ୍କୁ ଭଲସେ ମିଶାଇ ନେବା। ଏଠି 2ରୁ 3 ମିନିଟ୍ ଭଲସେ ଗୋଳେଇ ନେବେ। ଦେଖନ୍ତୁ, ଏହିପରି ଭାବରେ ଆମେ ମିଶାଇ ନେବା ଭଲସେ, ତାର ଗୋଟେ ଗାଢ଼ା ଫର୍ମ ହେଇଯିବ। ତ ଏହିପରି ଭାବରେ ଆମେ ତାକୁ 2ରୁ 3 ମିନିଟ୍ ନିଶ୍ଚିତ ଏଠି ମିଶାଇ ନେବେ। ଏବେ ଦେଖନ୍ତୁ, ଏ ବେଟର ତ ରେଡ଼ି ହେଇଯାଇଛି। ଏବେ ସେଥିରେ ଚାଲନ୍ତୁ ଆମର କମଳାର ରସକୁ ଏଠି ମିଶାଇବା। ଏଠି କମଳାର ରସକୁ ଏକା ସାଙ୍ଗରେ ସବୁ ଦେଇଦେବାନି, କିଛି ଦେଇକି ତାକୁ ଆମେ ଭଲସେ ପ୍ରଥମେ ଗୋଳେଇ ନେବା। ଆକୁ ଆମେ 1ରୁ 2 ମିନିଟ୍ ଏଠି ଗୋଳେଇ ନେଇଛେ। ଗୋଳେଇ ନେଲା ପରେ ଆମର ଚାଲନ୍ତୁ ମେନ୍ ଇନଗ୍ରିଡ଼ିଏଣ୍ଟସ୍, ଯେଉଁଟାକି ମଇଦା। ଏଠି ମୁଁ ଗୋଟେ କପ୍ର ମଇଦା ନେଇଛି। ମଇଦାକୁ ଏଠି ଧୀରେ ଧୀରେ ପକାଇ ନେବା। ଏଠି ଚାହିଁଲେ ମଧ୍ୟ ଅଟାରେ ବନେଇ ପାରିବେ, କିନ୍ତୁ ମଇଦାରେ କେକ୍ ଟିକେ ଅଧିକ ସ୍ମୁଥ୍ ବନିଥାଏ। ତ ଏଠି ଚାହିଁଲେ ଅଟା ମଧ୍ୟ ନେଇପାରିବେ, କିନ୍ତୁ ମୁଁ ଏଠି ମଇଦାରେ ଆଜି ବନେଇଛି। ତ ଏବେ ତାକୁ ଭଲସେ ଗୋଳେଇ ନେବି। ଦେଖନ୍ତୁ, ଏହିପରି ଭାବରେ ଆମେ ଏଠି ତାକୁ ଗୋଳେଇ ନେବା। ଏଠି ଆମେ ବେଟରକୁ ବେଶୀ ଗାଢ଼ା କରିବାନି କିମ୍ବା ବେଶୀ ପତଲା କରିବାନି। ଦେଖନ୍ତୁ, ମିଡ଼ିୟମ୍ ଫର୍ମରେ କରିବା। ତ ଦେଖନ୍ତୁ, ଆଉ ବାକି ତକ ଜୁସ୍କୁ ମୁଁ ଏଠି ପକାଇ ନେବି। ପକାଇକି ତାକୁ ଆମେ ଗୋଳେଇ ନେବା। ଏଠି ଆମର ବେଟର ବେଶୀ ଗାଢ଼ା ଅଛି, ତ ଜୁସ୍ ପକାଇକି ଆମେ ଗୋଳେଇବା। ବେଟରକୁ ଏଠି ଭଲସେ 2ରୁ 3 ମିନିଟ୍ ଭଲସେ ଗୋଳେଇ ନେବା। ବିଲକୁଲ ଗୋଟେ ସ୍ମୁଥ୍ ବେଟର ହେଇଯିବ। ବେଟରକୁ ସବୁବେଳେ ଗୋଟେ ଡାଇରେକ୍ସନ୍ରେ ହିଁ ଗୋଳେଇବେ। ଏବେ ଦେଖନ୍ତୁ, ଗୋଳେଇ ନେଲା ପରେ ମୁଁ ଏଥିରେ ଗୋଟେ ଚାମଚର କର୍ଣ୍ଣଫ୍ଲୋର୍ ଆଡ଼୍ କରିଛି, ଯେଉଁଟାକି କର୍ଣ୍ଣଷ୍ଟାର୍ଚ ବା କର୍ଣ୍ଣଫ୍ଲୋର୍। ତ ତାକୁ ମୁଁ କର୍ଣ୍ଣଫ୍ଲୋର୍ ଏଠି ଗୋଟେ ଚାମଚର ପକାଇଛି। ଆମର କେକ୍କୁ ବହୁତ ହି ନରମ ଆଉ ସଫ୍ଟ ବନେଇବ, ବିଲକୁଲ ମାର୍କେଟ ପରିକା। ଏବେ ଦେଖନ୍ତୁ, ମୁଁ ଗୋଟେ ଚାମଚର ନେଇଛି ବେକିଂ ପାଉଡ଼ର। ଏବେ ଏହିପରି ଆଙ୍ଗୁଳିରେ ସମାନ କରିକି ତାକୁ ନେବେ। ଏଠି ଗୋଟେ ଚାମଚର ବେକିଂ ପାଉଡ଼ର ନେଇଛି। ସେହି ଚାମଚରେ ମାପିବେ, ସେଇ ଚାମଚର ଅଧା ଚାମଚ ଏଠି ବେକିଂ ସୋଡ଼ା ଆଡ଼୍ କରିବେ। ବେକିଂ ପାଉଡ଼ର ଆଉ ଆମର ବେକିଂ ସୋଡ଼ାଟା ଠିକ୍ ମାପରେ ଦେବେ, ଦେଖିବେ କେକ୍ ବହୁତ ହି ବଢ଼ିଆ ସ୍ପଞ୍ଜି ବନିବ, ବହୁତ ହି ନରମ ବନିବ। ଏବେ ତା ଉପରେ ମୁଁ ଗୋଟେ ଚାମଚର ଦହି ପକାଇକି ଆମର ଖାଇବା ସୋଡ଼ା ଆଉ ଆମର ବା ମିଠା ସୋଡ଼ା ବା ଆମର ବେକିଂ ପାଉଡ଼ରକୁ ଭଲସେ ତାକୁ ଫର୍ମେଟ୍ କରିନେବା। ଦେଖନ୍ତୁ, ଏପରି ଭାବରେ ଭଲସେ ତା ଉପରେ ପକାଇ ନେଇକି ଦେଖନ୍ତୁ, ତାକୁ ମୁଁ ଫର୍ମେଟ୍ କରିନେଇଛି। ଏପରି ଭାବରେ ଫର୍ମେଟ୍ କରିସାରିଲା ପରେ ଆମେ ତାକୁ ବେଟରକୁ ଭଲସେ ଗୋଳେଇ ନେବି। ବେଟରକୁ ଏଠି ଭଲସେ ଗୋଳେଇବେ, 3ରୁ 4 ମିନିଟ୍ ଏଠି ଭଲସେ ଗୋଳେଇବେ, ଆମର ଯେପରି ବେକିଂ ପାଉଡ଼ର ବା ବେକିଂ ସୋଡ଼ାର ଲମ୍ପସ୍ ନ ରହେ ବା ଗୁଠଲି ହେଇଯାଇଥାଏ ତ ନ ରହେ ଯେମିତି, ସେମିତି ଆମେ ଭଲସେ ତାକୁ ଗୋଳେଇ ନେବା। ଏଠି ଏହିପରି ଭାବରେ ଗୋଳେଇ ନେଇଛି। ଏଠି ଆଉ ମୁଁ ଅଳ୍ପ ଅରେଞ୍ଜ ଜୁସ୍ ଆଡ଼୍ କରିଛି। ଏଠି ଆମର ବେଟର୍ ଅଧିକ ଥିକ୍ ହେଇଛି, ତ ଏଠି ଭଲସେ ତାକୁ ମୁଁ ପକାଇକି ଆଉ ଜୁସ୍ ଏଠି ମୁଁ ଗୋଳେଇ ନେଇଛି। ଗୋଳେଇ ନେଲା ପରେ ଦେଖନ୍ତୁ, ଆମର ବେଟର୍ କେତିକି ସ୍ମୁଥ୍ ବନିଛି। ଦେଖାଉଛି, ଏହିପରି ଭାବରେ କନସିଷ୍ଟେନ୍ସିରେ ହେବ ଆଉ ବିଲକୁଲ ମଧ୍ୟ ଏଠି କଲର୍ ଚେଞ୍ଜ ହେଇଯିବ, ବିଲକୁଲ ଅରେଞ୍ଜ କଲର୍ ଆସିଯିବ, କାରଣ ଆମେ ଏଠି ସବୁତକ ଅରେଞ୍ଜ ଜୁସ୍ ପକାଇଛୁ। ଦେଖନ୍ତୁ, ଏହିପରି କନସିଷ୍ଟେନ୍ସିରେ ରହିବ ଆମର ବେଟର୍। ତ ଏବେ ଚାଲନ୍ତୁ, ଏବେ ତାକୁ ଆମେ ବେକ୍ କରିବା। ବେକ୍ କରିବା ପାଇଁ ଏଠି ମୁଁ ଗୋଟେ କେକ୍ ଟିନ୍ ନେଇଛି। ଦେଖନ୍ତୁ, କେକ୍ ଟିନ୍ରେ ଏଠି ମୁଁ ବଟର୍ ପେପର୍ ପକାଇ ନେଇଛି। ଏବେ ତାକୁ ଅଏଲ୍ରେ ଗ୍ରୀସ୍ କରିନେବା ଆମର ବଟର୍ ପେପର୍କୁ। ତା ଉପରେ ଆମେ ସବୁତକ ବେଟର୍କୁ ଏଠି ମୁଁ ନେଇଯାଇଛି। ଏବେ ତ ଆମର ସବୁତକ ବେଟର୍କୁ ଏଠି ମୁଁ ପକାଇ ନେଇଛି। ଏବେ ଚାଲନ୍ତୁ, ତାକୁ ଗୋଟେ ଫୋକ୍ରେ ଚାରିପଟୁ ଆମେ ତାକୁ ଗାର ପକାଇ ନେବା, କାରଣ ଆମର କେକ୍ଟି ଉପରେ ଜମାରୁ ବି କ୍ରାକ୍ ଆସିବନି କି ଆଉ ଅଧିକ ଉପରକୁ ଫୁଲିବନି। ତ ଏବେ ଚାଲନ୍ତୁ ତାକୁ ବେକ୍ କରିବା। ବେକ୍ କରିବା ପାଇଁ ମୁଁ ଏଠି ନର୍ମାଲ୍ ପ୍ରେସର୍ କୁକର୍ ନେଇଛି। ଆମର ପ୍ରେସର୍ କୁକର୍କୁ ଗରମ କରିନେଇଛି। ଏବେ ତା ଭିତରେ ଗୋଟେ ଷ୍ଟାଣ୍ଡ ଲଗାଇ ଦେଇଛି। ଏଠି ଯଦି ଷ୍ଟାଣ୍ଡ ନାହିଁ, ତେବେ ଏବେ ଏପରି ଷ୍ଟିଲ୍ ପ୍ଲେଟ୍ ଗୋଟେ ଛୋଟ, ତା ଉପରେ ମଝିରେ ଢାଙ୍କି ନେବେ। ଢାଙ୍କିକି ତା ଉପରେ କେକ୍ ଟିନ୍କୁ ରଖିନେବେ। ଦେଖନ୍ତୁ, ଏହିପରି ଭାବରେ ମଧ୍ୟ କଡ଼େଇରେ କରିପାରିବେ। ଏଠି ମୁଁ ପ୍ରେସର୍ କୁକର୍ରେ କରିଛି। ଏବେ ତା ଉପରେ ରଖିଦେବା ଆମର ଭିତରେ। ତ ରଖିସାରିକି ଆମେ ତାକୁ ଏଠି ବେକ୍ କରିବା। ଏଠି ମୁଁ 40 ମିନିଟ୍ ପାଇଁ ବେକ୍ କରିଛି। ଦେଖନ୍ତୁ, ଏଠି 40 ମିନିଟ୍ ପରେ ମୁଁ ଦେଖାଉଛି ଆମର କେକ୍ କେମିତି ବନିକି ରେଡ଼ି ହେଇଛି। ଏବେ ଦେଖନ୍ତୁ, ମୁଁ ଗୋଟେ ଟୁଥପିକ୍ରେ ଚେକ୍ କରିକି ଦେଖାଉଛି। ଆମେ ଏଠି ମଝିରେ ଟୁଥପିକ୍କୁ ଲଗେଇକି ଦେଖିବା। ତ ଦେଖନ୍ତୁ, ବିଲକୁଲ ବି ଏଥିରେ ଲାଗିନି ଆଉ ବହୁତ କ୍ଲିନ୍ ହେଇଯାଉଛି। ତ ଜାଣିବେ, ଏହିପରି ହେଇଗଲେ କେକ୍ ଆମର ପରଫେକ୍ଟ ବନିକି ରେଡ଼ି ହେଇଛି। ତ ଦେଖନ୍ତୁ, ଆମର ଆଜିର ସ୍ପଞ୍ଜି ସ୍ପଞ୍ଜି ଅରେଞ୍ଜ କେକ୍ ବା କମଳାର କେକ୍ ବନିକି ରେଡ଼ି ହେଇଯାଇଛି। ମୁଁ ଦେଖାଉଛି କେତେ ସଫ୍ଟ ଆଉ କେତେ ସ୍ପଞ୍ଜି ବନିଛି ଆଜିର ଆମର କେକ୍। ଏହିପରି ଭାବରେ ଘରେ ନିଶ୍ଚୟ ଟ୍ରାଏ କରନ୍ତୁ। ଆଗକୁ ତ ଆସୁଛି ଖ୍ରୀଷ୍ଟମାସ। ଖ୍ରୀଷ୍ଟମାସରେ ମଧ୍ୟ ବନେଇକି ସେଲିବ୍ରେସନ୍ କରନ୍ତୁ, ବହୁତ ହି ବଢ଼ିଆ ଲାଗିବ। ବହୁତ ହି ସହଜ ଉପାୟରେ ଆଉ କମ୍ ଇନଗ୍ରିଡ଼ିଏଣ୍ଟସରେ ଏହିପରି କେକ୍ ବନେଇକି ରେଡ଼ି କରିପାରିବେ। ଏବଂ ଯଦି ଆମ ଚ୍ୟାନେଲରେ ନୂଆ ଅଛନ୍ତି, ଚ୍ୟାନେଲକୁ ଦୟାକରି ସବସ୍କ୍ରାଇବ୍ କରିନିଅନ୍ତୁ। ବେଲ୍ ଆଇକନ୍କୁ ନିଶ୍ଚୟ ଦବାଇ ନିଅନ୍ତୁ। ପ୍ରତିଦିନର ନୂଆ ନୂଆ ରେସିପିର ନୋଟିଫିକେସନ୍ ପ୍ରଥମେ ପହଞ୍ଚିବ ଆଉ ପ୍ରଥମେ ଦେଖିବାକୁ ପାଇବେ। ଏବଂ ଆଶା କରୁଛି ଆଜିର ରେସିପି ନିଶ୍ଚୟ ଭଲ ଲାଗିଥିବ। ଭଲ ଲାଗିଥିଲେ ଲାଇକ୍, ସେୟାର ନିଶ୍ଚୟ କରିନିଅନ୍ତୁ। ଏବଂ ଆଗକୁ ଦେଖାହେବ ନୂଆ ରେସିପିରେ। ସେ ପର୍ଯ୍ୟନ୍ତ ରହିଲି, ବାଏ ବାଏ।